ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିଙ୍କି, ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ସେବତୀ ଗଛକୁ କେମିତି ବୁସି କରିପାରିବେ, କେତେ ଦିନ ଅନ୍ତରେ ତା'ର କଟିଂ କରିବେ। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଫୁଲ ଦେଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲୁମିଂ ହେଇଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ଆପଣମାନେ, ଏଇଟା କେଉଁ ଫୁଲ ମନେ ପକେଇଲେ? ୟାର ଭିଡ଼ିଓ ମୁଁ ଆଗରୁ କରିସାରିଛି, ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି କ୍ରାନବେରୀ ହିବିସ୍କସ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲୁମିଂ ହେଇଛି। ପ୍ରାୟ 6-7ଟା ବୋଧେ ଫୁଲ ହେଇଛି। ଆଉ ଗଛ ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଏଇଟା ଗତ ବର୍ଷର ଗଛ, ମୁଁ ଏବେ ନୂଆ ଗଛ ଲଗେଇ ନଥିଲି ଏ ବର୍ଷ ପାଇଁ। କେତେ ବଡ଼ ଆପଣ ଦେଖିପାରୁଛନ୍ତି, ତାର ହାଇଟ୍ ଦେଖନ୍ତୁ, ମୋର ତ ଡବଲ୍ ହେଇଯାଇଛି। ଫ୍ରେଣ୍ଡସ୍, ୟାର ମଞ୍ଜି କଲେକ୍ସନ୍ କରିବା କିଛି ଦରକାର ନାହିଁ। ଯେଉଁଠି ବି ଏ ଗଛ ଥିବ, ତାର ମଞ୍ଜି ପଡ଼ିକି ସେ ଆପେ ଆପେ ବର୍ଷ ସାରା ଏମିତି ଛୋଟ ଛୋଟ ଗଛ ବାହାରୁଥାଏ ତା ପାଖାପାଖି। ଆପଣ ଚାହିଁଲେ ମଞ୍ଜି କଲେକ୍ସନ୍ କରିକି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଏଇଟା ଫାର୍ଷ୍ଟ ଟାଇମ୍ ଫୁଟିଛି। ଦେଖିବେ, ଫୁଲ ପୁରା ଭର୍ତ୍ତି ହେଇଯିବ ଗଛରେ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେବତୀ ଗଛର କଟିଂ କରିକି ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 7-8ଟା କୁଣ୍ଡରେ ଏମିତି ସେବତୀ ଗଛ ଲଗେଇ ଦେଇଛି। ଏଇଟା ଚାରା ଲଗେଇଥିଲେ, ଆପଣମାନେ ଦେଖିଛନ୍ତି ମୋର ପୂର୍ବ ଭିଡ଼ିଓରେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଚାରା ଲଗେଇବାର ଭିଡ଼ିଓ ଆପଣମାନେ ଦେଖିପାରିବେ ଯାଇକି। ଚାରା ଲଗେଇବାର 15 ଦିନ ହେଇଯାଇଛି। ଏବେ ଆମେ ଏହାକୁ କଟିଂ କରିବା। କିଛି ଦିନ ହେଲା ଭାବୁଥିଲି ମୁଁ ଏହାର କଟିଂ କରିବି, କିନ୍ତୁ ବର୍ଷା ଲାଗି ରହିଥିଲା, ମାଟି ବି ଶୁଖୁନଥିଲା। ଏବେ ବି ମାଟି ବହୁତ ଓଦା ହେଇକି ଅଛି, ଏବେ ବି ଶୁଖିନି। ଏଇଟା ଭଲ ଭାବରେ ଶୁଖିବା ପାଇଁ ପ୍ରାୟ 4-5 ଦିନର ଖରା ନିହାତି ଦରକାର। ତ ଫାଷ୍ଟ ଏବେ ଆମେ କଟିଂ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ସବୁ ଗଛ ଏଠି ସମାନ ଭାବରେ ବଢ଼ିନି। କେଉଁ ଗଛ ଟିକେ ଅଧିକା ବଡ଼ ହେଇଯାଇଛି, କେଉଁଟା ଟିକେ ଛୋଟ ରହିଯାଇଛି। ତ ଆପଣ ଗଛର ହାଇଟ୍ ଦେଖିକି ତା'ର କଟିଂ କରିବେ। ଏଇଟା ଦେଖନ୍ତୁ, ଗଛ ଟିକେ ଛୋଟ ହାଇଟ୍ର ଅଛି। ତ ମୁଁ ଏହାକୁ 1ରୁ ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଏମିତି କଟିଂ କରିବି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ପୁଣି ଏଇ କଟିଂକୁ ବି ଆଉ ଥରେ ଲଗେଇ ଦେଇପାରିବେ। ଯଦି ଚାହୁଁଛନ୍ତି ଗଛ ସଂଖ୍ୟା ଅଧିକା ବଢ଼ାଇବା ପାଇଁ, ତାହେଲେ ଏଇ କଟିଂକୁ ବି ଆପଣ ପୁଣି ଲଗେଇ ପାରିବେ। ଏଇ ଗଛର ହାଇଟ୍ ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଯାଇଛି। ତ ମୁଁ ଏହାକୁ ପାଖାପାଖି ଅଧାରୁ ହିଁ କାଟିଦେବି। ମୁଁ ୟାକୁ ବି କେଉଁଠି ଚାରା ଲଗେଇଦେବି। ଯେତେବେଳେ ଏଇଟା ଭଲ ଭାବରେ ବଢ଼ିଯିବ, ପୁଣି ଆଉ ଗୋଟେ ନୂଆ କୁଣ୍ଡରେ ଲଗେଇବି। ଏମିତି କରିକି ଆପଣ ଗଛ ସଂଖ୍ୟା ବଢ଼େଇ ପାରିବେ। ଫ୍ରେଣ୍ଡସ୍, ସବୁ ଗଛର କଟିଂ ତ ମୁଁ କରିଦେଇଛି। ଏବେ ଗଛ ମୂଳକୁ ଟିକେ ହାଲକା ପୋଡ଼ା ଖସା କରିଦେବା। ମାଟି ଦେଖନ୍ତୁ ବହୁତ ଓଦା ଅଛି, କିନ୍ତୁ ଖାଲି ଟିକେ ଟିକେ ମୂଳକୁ ଏମିତି ଆମେ ମାଟିକୁ ଉପର ତଳ କରିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଗୋଟେ ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି, ଯେଉଁଟାକି ପୁରା ଅର୍ଗାନିକ୍। ଆପଣ ଚାହିଁଲେ ତାକୁ ଘରେ ବି ରେଡ଼ି କରିପାରିବେ। ଆପଣମାନେ ଦେଖିଥିବେ, ବହୁତ ୟୁଟ୍ୟୁବର ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି କଦଳୀ ଚୋପାରେ, ପାଚିଲା କଦଳୀର ଚୋପାକୁ ଆପଣ ନ ଫିଙ୍ଗିକି ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି ସେଇଟା ମୁଁ କେମିତି ତିଆରି କରିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 1 ଲିଟର ପାଣିରେ ପାଚିଲା କଦଳୀର ଚୋପାକୁ ଏମିତି ଭିଜେଇ ଦେଇଥିଲି। ମୁଁ ସବୁଦିନ ଗୋଟେ ଗୋଟେ କଦଳୀ ଖାଏ, ଆଉ ସେ ଚୋପାକୁ ନ ଫିଙ୍ଗିକି ଏମିତି ପାଣିରେ ପକାଇ ଦିଏ। ତ ଆପଣ ଚାହିଁଲେ ଏକାଥରେ ବି ମେଞ୍ଚେ କଦଳୀ ଚୋପା ଆଣିକି ବନେଇ ପାରିବେ, ନହେଲେ ସବୁଦିନ ବି କିଛି କିଛି କଦଳୀ ଚୋପା ଯଦି ଘରୁ ବାହାରୁଛି, ତାହେଲେ ବି ଆପଣ ବନେଇ ପାରିବେ। ଆପଣ ଦୁଇ ଟାଇପ୍ର ମେଥଡ଼ରେ ବନେଇ ପାରିବେ। ଯେମିତିକି ଗୋଟେ ମେଥଡ଼ ହେଉଛି, ଆପଣ କଦଳୀ ଚୋପାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତାପରେ 1 ଲିଟର ପାଣିରେ ତାକୁ 15ରୁ 20 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବେ। 15-20 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ତାପରେ ତାକୁ ଗୋଟେ ଜାଗାରେ ଏମିତି ରଖିକି 3ରୁ 4 ଦିନ ପର୍ଯ୍ୟନ୍ତ ରଖିଦେବେ। ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି, 3ରୁ 4 ଦିନ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ସେଇ 1 ଲିଟର ଯେଉଁ ପାଣିରେ ଆପଣ କରିଥିଲେ, ଫୁଟେଇଥିଲେ ତାକୁ, ସେଇ ପାଣିରେ ପୁଣି ଆଉ 5ରୁ 6 ଲିଟର ପାଣି ମିଶାଇ ଦେବେ। ମିଶାଇଲା ପରେ ତାକୁ ସବୁ ଗଛରେ ଏମିତି ଦେଇପାରିବେ, ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ପୂର୍ବରୁ ଫ୍ରେଣ୍ଡସ୍, ଟିକେ ଛାଣିଦେବେ ଭଲ ଭାବରେ, ତାପରେ ସ୍ପ୍ରେ କରିବେ। ଆଉ ଯଦି ତାକୁ ଫୁଟଉନାହାନ୍ତି, ତାହେଲେ ଯଦି ଡାଇରେକ୍ଟଲି ଆପଣ ଏମିତି ପାଚିଲା କଦଳୀର ଚୋପାକୁ ଭିଜେଇକି କରୁଛନ୍ତି, ତାହେଲେ ଗୋଟେ ସପ୍ତାହ ମିନିମମ୍ ଛାଡ଼ିଦେବେ, ତାପରେ ୟୁଜ୍ କରିବେ। ତ ଏଇଟା ମୁଁ 1 ଲିଟର ପାଣିରେ କରିଛି। ଏବେ ମୁଁ ଏଥିରେ ଆଉ 5ରୁ 6 ଲିଟର ପାଣି ମିଶାଇକି ଗଛ ମୂଳରେ ଦେବି। ଏଥିରେ ଫ୍ରେଣ୍ଡସ୍, ବହୁତ ପ୍ରକାର ବେନିଫିଟ୍ସ ଅଛି, ଯେମିତିକି କ୍ୟାଲସିୟମ୍, ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍।
ସବୁ ପ୍ରକାରର ଅର୍ଗାନିକ୍ ପୋଷକ ତତ୍ତ୍ୱ ଏଥିରେ ଭରିକି ରହିଛି, ଯାହାଦ୍ୱାରା ଗଛ ବହୁତ ହେଲ୍ଦି ହେବ। ଆପଣ ଫଳ ଗଛରେ ବି ୟୁଜ୍ କରିପାରିବେ, ଫୁଲ ଗଛରେ ୟୁଜ୍ କରିପାରିବେ। ଗଛର ଇମ୍ୟୁନିଟି ପାୱାରକୁ ବଢ଼ାଇବ, ଭଲ ଫୁଲ ଫଳ ଦେବାରେ ସାହାଯ୍ୟ କରିବ। ଏଇଟା ତ ବହୁତ ଅର୍ଗାନିକ୍, ଆପଣ ବି ଥରେ ଟ୍ରାଏ କରନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ମୁଁ ଏଥିରେ ପାଣିକୁ ଢାଳିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କଦଳୀ ଚୋପା ରହିଗଲା, ଆପଣ ତାକୁ ରିୟୁଜ୍ ପୁଣି ଥରେ କରିପାରିବେ। ପୁଣି ଥରେ ଏମିତି ପାଣି ପୂରେଇ ଦେଇକି ରଖିଦେବେ, ପୁଣି ଗୋଟେ ସପ୍ତାହ ଛାଡ଼ିଦେବେ, ପୁଣି ଆଉ ଥରେ ୟାକୁ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଆଉ କିଛି ପାଣି ମିଶାଇ ଦେଉଛି। ଏବେ ଦେଖନ୍ତୁ, ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଅଳ୍ପ ଅଳ୍ପ କରି ଗଛ ମୂଳରେ ଦେବା। ତା ପୂର୍ବରୁ ଭଲ ଭାବରେ ଟିକେ ଏମିତି ଫେଣ୍ଟି ଦେବେ। ଫ୍ରେଣ୍ଡସ୍, ମୁଁ ବି ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ କରୁଛି। 15 ଦିନ ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ହିଁ ଟ୍ରାଏ କରିବି। ଦେଖିବା ଏହାର ବେନିଫିଟ୍ସ କେମିତି ହେଉଛି, ଗଛ କେତେ ମାତ୍ରାରେ ବଢ଼ୁଛି, କେମିତି ନୂଆ ଡାଳପତ୍ର ସବୁ କଅଁଳୁଛି। କିନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ଆପଣ ଗଛ ପୁଣି ଏଇଟା ଯେତେବେଳେ ନୂଆ ଡାଳ ବାହାରିବ, ତ ପୁଣି ଆପଣ ୟାକୁ ବାରମ୍ବାର ପିଞ୍ଚିଂ କରୁଥିବେ। ବାରବାର ଏମିତି ବଡ଼ ଡାଳ କାଟିବା ପାଇଁ ପଡ଼ିବନି। ଯେତେବେଳେ ଟିକେ ଡାଳ ବଢ଼ିଯିବ, ସେତେବେଳେ ଆପଣ ତାର ଏକଦମ ଅଗ ପତ୍ରକୁ ହିଁ ପିଞ୍ଚିଂ କରିବେ। ଯେମିତି ଏଇଟା ଦେଖନ୍ତୁ, ଗୋଟେ ଛୋଟ ଡାଳ କଅଁଳିଛି। ଏଇଟା ଯେତେବେଳେ ବଡ଼ ହେଇଯିବ, ପୁଣି ଏହାର ମଝିକୁ ହିଁ ଜଷ୍ଟ ଏମିତି ନଖରେ ଟିକେ ପିଞ୍ଚିଂ କରିବେ। ତାପରେ ଦେଖିବେ ଗଛ କେମିତି ବୁସି ହେବ, ବହୁତ ଡାଳପତ୍ର ବାହାରିବ। ଆଉ ଯେତେ ଡାଳପତ୍ର ବାହାରିବ, ଫୁଲ ସଂଖ୍ୟା ସେତିକି ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକିରେ ମୁଁ ରଖିଦେଉଛି। ଆପଣ ପୂର୍ବ ଭିଡ଼ିଓକୁ ବି ଦେଖିପାରିବେ ମୁଁ କେମିତି ଚାରା ଲଗେଇଥିଲି। ଆପଣ ଚାରା ଯଦି ଲଗେଇ ନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ଏବେ ବି ଲଗେଇ ଦିଅନ୍ତୁ। କେଉଁଠୁ ବି ଯଦି କଟିଂ ପାଉଛନ୍ତି କି ନର୍ସରୀରୁ ବି ଯଦି ଗଛ ନେଇକି ଆସୁଛନ୍ତି, ତାହେଲେ ଲଗେଇ ଦିଅନ୍ତୁ। ଏବେ ସମୟ ଅଛି। ଏବେଠୁ ଗଛକୁ ଯେମିତି ବଢ଼େଇଥିବେ, ଗଛ ଆମକୁ ସେମିତି ଫୁଲ ଦେବ। ତାହେଲେ ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।